ହ୍ୟାଲୋ ପିଲାମାନେ, welcome to the Next Class Odisha। ଆଜି ଆମେ ଡିସ୍କସ୍ କରିବା ସାଇନ୍ ରୁଲ୍ ବିଷୟରେ, ସାଇନ୍ ରୁଲ୍ କେମିତି ଚେଞ୍ଜ କରାଯାଉଛି, ତାପରେ କ'ଣ ପ୍ରତିକଳ୍ପନ ପଦ୍ଧତି ଆଉ କ'ଣ ଅପସାରଣ ପଦ୍ଧତି ବିଷୟରେ ଡିସ୍କସ୍ କରିବା। ସାଇନ୍ ରୁଲ୍ ମାନେ କ'ଣ? ମାଇନସ୍ ଗୋଟିଏ ସାଇଡ଼୍ରୁ ଅନ୍ୟ ସାଇଡ଼୍ କ'ଣ ଚେଞ୍ଜ ହେଲେ ସେଇଟା କ'ଣ କହୁଛନ୍ତି? ସାଇନ୍ ଓଲଟିଯିବ। ବୁଝା ପଡ଼ିଲା ପିଲାମାନେ? ଆମେ ପଢ଼ିବା ସାଇନ୍ ରୁଲ୍। ସାଇନ୍ ରୁଲ୍ ମାନେ କ'ଣ? X plus y is to 7 ଯଦି ଥିବ, x minus y is to 1 ଯଦି ଥିବ ବୋଲେ ଆମେ ସାଇନ୍ ରୁଲ୍ କ'ଣ ନେବା? ଆମେ ସେକେଣ୍ଡ ସମୀକରଣ ଆମେ ଯଦି ନେଲେ କ'ଣ ହେଲା? ଏକ୍ସ ମାଇନସ୍ ୱାଇ ଅଛି, is two one ଅଛି, ହେଲେ କ'ଣ ହେବ? ୱାଇକୁ ଅନ୍ୟ ସାଇଡ଼୍କୁ ଯଦି ନେବା, ୱାଇକୁ କ'ଣ ନେବା? ୱାଇକୁ ଆମେ କ'ଣ ନେବା? ଏ ସାଇଡ଼୍ରୁ ଅନ୍ୟ ସାଇଡ଼୍ ନେଲେ କ'ଣ ହେବ? ଏକ୍ସକୁ ଏକ୍ସ ପଡ଼ିବ, ଏକ୍ସକୁ କ'ଣ ଏକ୍ସ ପଡ଼ିବ, ୱାନ୍ ପ୍ଲସ୍ ୱାଇ। ବୁଝା ପଡ଼ିଲା? କ'ଣ ହେବ? ୱାନ୍ ପ୍ଲସ୍ ୱାଇ ହେବ। ବୁଝା ପଡ଼ିଲା କି ନାହିଁ? ମାନେ ଏଇ ଯେଉଁ କ'ଣ ମାଇନସ୍ଟା କ'ଣ ହେବ? ସାଇନ୍ ରୁଲ୍ର ଏକ୍ସପ୍ଲେନେସନ୍ କ'ଣ ହେବ? ଏଇ ଯେଉଁ ମାଇନସ୍ ୱାଇଟା ଯଦି ଅନ୍ୟ ସାଇଡ଼୍ରେ ଗଲେ କ'ଣ ହେବ? ପ୍ଲସ୍ ୱାଇ ହେବ। ବୁଝା ପଡ଼ିଲା କି ନାହିଁ? ଏଇଠି ଯଦି ମାଇନସ୍ ଅଛି, ଅନ୍ୟ ସାଇଡ଼୍ ଯଦି ଗଲେ କ'ଣ ହେବ? ମାଇନସ୍ଟା କ'ଣ ହେବ? ପ୍ଲସ୍ ହେଇଯିବ। ମାନେ କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। ବୁଝା ପଡ଼ିଲା? ତାପରେ ପ୍ରତିକଳ୍ପନ ପଦ୍ଧତିରେ କ'ଣ ହେବ? X plus y is 7 ଅଛି, x minus y is କ'ଣ 1 ଅଛି। ପ୍ରତିକଳ୍ପନ କ'ଣ ହେବ? ଏଇଟା କ'ଣ ଏକ୍ସ ପ୍ଲସ୍ ୱାଇ, ଆମେ ଯଦି କ'ଣ ଫାର୍ଷ୍ଟ ସମୀକରଣ ନେଲେ କ'ଣ ହେବ? X plus y is to 7 ଅଛି। ଆମେ ଏଇଠି କ'ଣ କରିଥିଲେ? X is to 1 plus y କରିଥିଲେ। ସେମିତି କ'ଣ ହେବ? X is to 1 plus y। ଆମେ ଯଦି x is to 1 plus y ଆମେ ଯଦି କ'ଣ ଜାଣିଛେ, ପ୍ରତିକଳ୍ପନ ମାନେ କ'ଣ? ଏକ୍ସର ମୂଲ୍ୟ ଜାଗାରେ କ'ଣ ଏଇଟା ବସିବ, ବା ଆମେ ଯଦି କ'ଣ ବସେଇବା ଏକ୍ସକୁ କ'ଣ, ଏକ୍ସକୁ ଏକ୍ସ ରହିବ, ଏକ୍ସ ବଦଳରେ କୋଉଟା ନେଲେ ଆମେ? ଏଇଟା ନେଲେ। ବୁଝା ପଡ଼ିଲା? ବୁଝିଲେ ନା? ଏଇଟା କ'ଣ ହେବ? X plus y is to 7 ଅଛି, ଏକ୍ସ ବଦଳରେ ଆମେ କ'ଣ ନେଲେ? ଏଇଟା ନେଲେ 1 plus y। 1 plus y ନେଲେ, ବ୍ରାକେଟ୍ରେ ପ୍ଲସ୍ ୱାଇ, ୱାଇକୁ ୱାଇ, ୱାଇକୁ ୱାଇ ଡାଲ ପକେଇଲେ, ତାକୁ କ'ଣ 7 7 ପକେଇଲେ। ବୁଝା ପଡ଼ିଲା? ଆଉ ଏକ୍ସ ବଦଳରେ କ'ଣ ପକେଇଲେ? ଏକ୍ସ ବଦଳରେ କ'ଣ ପକେଇଲେ? ୱାନ୍ ପ୍ଲସ୍ ୱାଇ। ବୁଝା ପଡ଼ିଲା? ତ କ'ଣ ହେବ? ଦୁଇଟା ୱାଇ ମିଶିଲେ କ'ଣ ହେବ? ଦୁଇଟା ୱାଇ ମିଶିଲେ କ'ଣ ହେବ? ଟୁ ୱାଇ ହେବ। ୱାନ୍କୁ one, y plus y two y is କ'ଣ 7। ବୁଝା ପଡ଼ିଲା? ଏ ସେଭେନଟା ଏଇଠି ଆସିଲା। ବୁଝିଲେ ନାଇଁ? ଏ ୱାଇଟା, ସରି, ଏ ୱାନ୍ଟା ଏଇଠି ଗଲେ କ'ଣ ହେବ? ମାଇନସ୍ ହେବ। ଏଇଠି ପ୍ଲସ୍ ଅଛି, ଏଇଠି ଆସିଲେ କ'ଣ ମାଇନସ୍ ହେବ। ତ କ'ଣ ହେବ? ଟୁ ୱାଇ, ଏ ଟୁ ୱାଇଟା କୋଉଠି ଆସିଲା? ଏଇଠି ଆସିଲା। Two y is equal to 7 plus 1 କେତେ? 6। ତାହେଲେ କ'ଣ ହେବ? ୱାଇ is କେତେ ହେବ? ୱାଇ is equal to କେତେ କ'ଣ ହେବ? ୱାଇ is କ'ଣ 6 ବାଇ 2 କେତେ? 6 ବାଇ 2 କେତେ ହେବ? 3। ବୁଝା ପଡ଼ିଲା? ତିନି ଜଣ କେତେ? 6। ବୁଝିଲା କି ନାହିଁ? ହେଲେ ପ୍ରତିକଳ୍ପନ ପଦ୍ଧତି କ'ଣ ହେଉଛି? ଏକ୍ସର ମୂଲ୍ୟ ବସାଇ ଇକ୍ୱେସନକୁ ଭେରିଏବଲରେ ଆଣିଲା ଆମେ। ବୁଝା ପଡ଼ିଲା? ତମେ କହ, ଇକ୍ୱେସନ ମାନେ କ'ଣ? ଇକ୍ୱେସନ ମାନେ କ'ଣ ହେଉଛି? କ'ଣ ସମୀକରଣ। ଭେରିଏବଲ ମାନେ କ'ଣ? ଅଜ୍ଞାତ ରାଶି। ବୁଝା ପଡ଼ିଲା? ଯଦି କାହାକୁ ବୁଝା ପଡ଼ୁନି, ଆମେ ଭେରିଏବଲ କ'ଣ, ଇକ୍ୱେସନ କ'ଣ ଆମେ ପଢ଼ିବା। ପିଲାମାନେ, ଆମେ ଯଦି ପ୍ରଥମରେ ଭେରିଏବଲ ଆଉ ଇକ୍ୱେସନ ଯଦି ନ ବୁଝିବା, ଆମେ ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ କିଛି ବୁଝିବା ନାହିଁ। ଭେରିଏବଲ ମାନେ କ'ଣ? ଚଳ ରାଶି ମାନେ କ'ଣ? ଯେଉଁଟା କ'ଣ ସ୍ଥିର ନୁହେଁ, କେବେ ହେଲେ ସ୍ଥିର ହେବନି, ଯେଉଁଟା କ'ଣ ବାରମ୍ବାର ବଦଳିପାରେ। ଏକ୍ଜାମ୍ପଲ୍ କ'ଣ? ଏକ୍ସ, ୱାଇ ଆଉ ଜେଡ୍। ବୁଝିଲା? ଧର ତମ ପାଖରେ କେତେ ବା ତମ ପକେଟ କେତେ ଟଙ୍କା ଅଛି କିଏ ଜାଣିନି। ସେଇ ଟଙ୍କା ଆଜି କେତେ, ତମ ପକେଟରେ ଆଜି କେତେ ଟଙ୍କା ଅଛି କିଏ ଜାଣିନି। ଆଜି 50 ଟଙ୍କା ହେଇପାରେ, ଆଉ ନେକ୍ସଟ ଡେ କ'ଣ 100 ଟଙ୍କା ମଧ୍ୟ ହେଇପାରେ। ଏଇଟା କ'ଣ ଗୋଟେ ଅଜଣା ଟଙ୍କା ବା କ'ଣ ସେଇଟା କ'ଣ କହୁଛନ୍ତି? ଭେରିଏବଲ୍ କହୁଛନ୍ତି। ବୁଝା ପଡ଼ିଲା? ଏକ୍ସ is ଯଦି 5 ହେବ, କ'ଣ ଏକ୍ସଟା ହେଉଛି କ'ଣ ଗୋଟେ ଭେରିଏବଲ୍। ବୁଝା ପଡ଼ିଲା? ଆଉ 5ଟା ଗୋଟେ କ'ଣ ଏକ୍ସର ମୂଲ୍ୟ। ବୁଝିଲା କି ନାହିଁ? ଆଉ ଇକ୍ୱେସନ୍ ମାନେ କ'ଣ? ଗୋଟେ ଆମେ ଗୋଟେ ଯେଉଁ ବାକ୍ୟରେ, ଏକ୍ଜାମ୍ପଲ୍ କହୁ ଶୁଣ, ଯେଉଁ ବାକ୍ୟରେ ସମାନ ବା is equal to ଚିହ୍ନ ଥାଏ ଏବଂ ଦୁଇ ପାର୍ଶ୍ୱ ସମାନ ହୁଏ। ବୁଝା ପଡ଼ିଲା? ଧର ତୁମେ କହୁଛ କି ମୋ ପାଖରେ ଥିବା ଟଙ୍କା, ମାନେ ମୋ ପାଖରେ ଟଙ୍କାଟା ଆସିଲା କେତେ? 100 ଟଙ୍କା। ବୁଝା ପଡ଼ିଲା? ମାନେ ଏଇଠି କ'ଣ ମଝିରେ କ'ଣ ରହିଲା? Is equal to ରହିଲା ବା ସମାନ ଚିହ୍ନ ରହିଲା। ବୁଝା ପଡ଼ିଲା? ଏହାର କାରଣ ହେଉଛି ଇକ୍ୱେସନ୍, ଏହା ହେଉଛି ଗୋଟେ କ'ଣ ଇକ୍ୱେସନ୍। କ'ଣ ପାଇଁ ବା କାରଣ ଦୁଇ ପାର୍ଶ୍ୱ ସମାନ। ବୁଝା ପଡ଼ିଲା କି ନାହିଁ? ଭେରିଏବଲ୍ ଗୋଟେ ଅଜ୍ଞାତ ରାଶି ବା କ'ଣ ଅଜଣା ସଂଖ୍ୟା, ଇକ୍ୱେସନ୍ ଗୋଟେ କ'ଣ ସମାନ୍ତରର ସମାନତାର ବାକ୍ୟ ବା କ'ଣ ସମୀକରଣ। ବୁଝା ପଡ଼ିଲା? ତ ଆମେ ସାଇନ୍ ରୁଲ୍ ପଢ଼ିଲେ କ'ଣ ମାଇନସ୍ ୱାଇଟା ଅନ୍ୟ ସାଇଡ଼୍କୁ ଗଲେ କ'ଣ ପ୍ଲସ୍ ୱାଇ ହେଇଯିବ। ବୁଝା ପଡ଼ିଲା? ସେମିତି ପ୍ରତିକଳ୍ପନ ପଦ୍ଧତିରେ କ'ଣ ହେବ? ସମୀକରଣକୁ ଏକ୍ସର ମୂଲ୍ୟ ବସାଇ ସମୀକରଣରେ ଗୋଟିଏ ଅଜ୍ଞାତ ରାଶିରେ ଆଣିଲୁ। ବୁଝା ପଡ଼ିଲା? ଅଜ୍ଞାତ ରାଶି କୋଉଟା? ଏକ୍ସର ଗୋଟେ କ'ଣ ଅଜ୍ଞାତ ରାଶି। ବୁଝା ପଡ଼ିଲା କି ନାହିଁ? ଏକ୍ସ ଜଣା ପଡ଼ିଲା କି ନାହିଁ? 3। ଏକ୍ସର ମୂଲ୍ୟ ଫାଷ୍ଟ କାଲି କ'ଣ ୱାନ୍ ପ୍ଲସ୍ ୱାଇ, ତାପରେ କ'ଣ ଏକ୍ସ ଜାଗାରେ କ'ଣ ପଡ଼ିଲା? ୱାନ୍ ପ୍ଲସ୍ ୱାଇ ପଡ଼ିଲା। ବୁଝା ପଡ଼ିଲା? ଏକ୍ସ ଜାଗାରେ ୱାନ୍ ପ୍ଲସ୍ ୱାଇ ପଡ଼ିଲୁ, କ'ଣ ହେଲା? ୱାଇର ମୂଲ୍ୟ ବାହାରିଲା। ୱାଇର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ବୁଝିଲା? ତାପରେ ଅପସାରଣ ପଦ୍ଧତି କ'ଣ? ଆମେ ସେମ୍ ଇକ୍ୱେସନ୍ ନେଇଛେ କ'ଣ? X plus y is to 7, x minus y is to 7। ଅପସାରଣ ପଦ୍ଧତି କ'ଣ ହେବ? ଏଇଟା ମୁଁ ତୁମମାନଙ୍କୁ ବୁଝାଇବା ପାଇଁ କହୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା, ତାର କେଉଁ ଟାଇପ୍ର ଏକ୍ଜାମ୍ପଲ୍ ହେଉଛି ସେଇଟା ମଧ୍ୟ ଦେଖିବା। ହେଲା, x plus y equal to 7, x minus y equal କେତେ? X minus y equal to 1। ଆମେ ଯଦି ଦୁଇଟା କ'ଣ ମିଶାଇବା, ବୁଝିଲା? ଦୁଇଟା ମିଶାଇଲେ କ'ଣ ହେବ? ଏକ୍ସ ପ୍ଲସ୍କୁ ଏକ୍ସ ପ୍ଲସ୍ ୱାଇ କ'ଣ ଏକ୍ସ ପ୍ଲସ୍ ୱାଇ ଆସିଲା। ବୁଝିପାରିଲା? ତାପରେ କ'ଣ ଏକ୍ସ ମାଇନସ୍ ୱାଇ କ'ଣ ଏକ୍ସ ମାଇନସ୍ ୱାଇ ଆସିଲା। ଆଉ 7 ପ୍ଲସ୍ ୱାଇ କ'ଣ ହେବ? 7 ପ୍ଲସ୍ 1 ଏଇଟା ଆସିଲା। ବୁଝା ପଡ଼ିଲା? ଏ କ'ଣ ହେବ? ୱାଇ କି ୱାଇ କଟିଲା, ତାପରେ କ'ଣ ହେବ? Two x, x plus y କେତେ? ଟୁ ଏକ୍ସ ପ୍ଲସ୍ କେତେ? ଏଇଟା ହେଲା କ'ଣ 8 ଡିଭାଇଡ଼ ବାଇ 2 କଲେ କେତେ ହେବ? 4 ଆସିବ। ବୁଝା ପଡ଼ିଲା? ଏକ୍ସ ଯଦି 4 ହେଲା, ୱାଇ କେତେ ହେବ? 7 ମାଇନସ୍ 4 କେତେ? 3 ହେବ। ବୁଝା ପଡ଼ିଲା? ବୁଝିଲା କି ନାହିଁ? ବୁଝିଲେ କି ନାହିଁ ପିଲାମାନେ? ଦେଖ, ଏକ୍ସ X plus y is କେତେ? X plus y is 7 ହେଲା। ଏକ୍ସ ପ୍ଲସ୍ 7 ହେଲେ କ'ଣ ୱାଇ is କେତେ ହେଲା? 7 ମାଇନସ୍ ଏକ୍ସ। ବୁଝା ପଡ଼ିଲା? 7 ମାଇନସ୍ ଏକ୍ସ ହେଲେ କେତେ ହେବ? Y is equal to 7 minus କେତେ? 4 is କେତେ? 3 ହେଲା। ହେଲା କି ନା? 3 ହେଲା, 3। ଓକେ, ଆମେ ଏବେ ଦେଖିବା ଏଇଟା କ'ଣ ବେସିକ୍ ଜିନିଷ ଯାହା ଆମେ ଦେଖିଲେ, ବୁଝା ପଡ଼ିଲା? ମାନେ ଜେନେରାଲ ଆଇଡ଼ିଆ ପାଇଁ ଏଗୁଡ଼ାକ ଦେଖିଲେ। ଏବେ ଆମେ ଆକ୍ଚୁଆଲି ବହିରେ କ'ଣ ଅଛି ଆମେ ଦେଖିବା, ହେଲା? ବୁଝା ପଡ଼ିଲା? ପ୍ରତିକଳ୍ପନ ପଦ୍ଧତିକୁ କ'ଣ କହୁଛନ୍ତି ଆମେ ଇଂଲିଶରେ? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଏହି ପ୍ରଣାଳୀରେ ଗୋଟିଏ ସମୀକରଣରୁ ଏକ୍ସକୁ ୱାଇ ମାଧ୍ୟମରେ, ମାନେ କ'ଣ ଏକ୍ସ ବଦଳରେ ୱାଇ, ବୁଝା ପଡ଼ିଲା? କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ, ମାନେ ଏକ୍ସ ଜାଗାରେ ଆମେ କ'ଣ ୱାଇ ନେଇପାରିବା, ମାନେ ୱାଇ ବା ୱାଇର ମୂଲ୍ୟ ନେଇପାରିବା, ବୁଝା ପଡ଼ିଲା? ପ୍ରକାଶ କରାଯାଏ ଏବଂ ସେହି ମୂଲ୍ୟକୁ ଅନ୍ୟ ସମୀକରଣରେ କ'ଣ କରାଯାଏ? ସ୍ଥାପନ କରାଯାଏ ବା ସବଷ୍ଟିଟ୍ୟୁଟ୍ କରାଯାଏ। ବୁଝା ପଡ଼ିଲା? ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱାରା ସମାଧାନ କର। ଆମେ କ'ଣ 2x plus 3y minus 8, 3x plus y minus 8। ଆମେ ସେମ୍ ଗୁଡ଼ା କ'ଣ କରିବା? ଏଇଟା ମଧ୍ୟ କରିବା, 2x plus 3y minus 8, 3x plus y minus 8। ବୁଝା ପଡ଼ିଲା? ପ୍ରତିକଳ୍ପନରେ କ'ଣ ହେବ? ୱାଇ ଜାଗାରେ କ'ଣ ପଡ଼ିବ? ଏକ୍ସ ପଡ଼ିବ। ବୁଝା ପଡ଼ିଲା? କ'ଣ କହିଲା ସିଏ? ୱାଇ ଜାଗାରେ ଏକ୍ସ ପଡ଼ିବ, ଏକ୍ସ ଜାଗାରେ ୱାଇ ପଡ଼ିବ। ବୁଝା ପଡ଼ିଲା? ସେମିତି କ'ଣ ଦେଖିବା? ସମୀକରଣ 1 ହେଲା, ସମୀକରଣ 2 ହେଲା। ସମୀକରଣ 2ରୁ କ'ଣ କରିବା? 3x plus y minus 5 is to 0 ହେଲେ କ'ଣ ହେବ? ୱାଇ is କ'ଣ ହେବ? 5 ମାଇନସ୍ 3x। ବୁଝା ପଡ଼ିଲା? ୱାଇ ନହେଲେ ଆମେ କ'ଣ କରିପାରିବା? ଏବେ ଏଇଟା ଦେଖ, ୱାଇ is କ'ଣ ମାଇନସ୍ 5ଟା ଏখানে ଗଲେ କ'ଣ ହେବ? ପ୍ଲସ୍ 5 ହେଲା। ତାପରେ କ'ଣ 3 ଏକ୍ସଟା ଏখাନେ ଗଲେ କ'ଣ ହେବ? ସାଇଡ୍ ଚେଞ୍ଜ ହେଲେ କ'ଣ ସାଇନ୍ ଚେଞ୍ଜ ହେବ। ସାଇଡ୍ ଚେଞ୍ଜ ହେଲେ ମାନେ କ'ଣ ସାଇନ୍ ଚେଞ୍ଜ ହେବ। ବୁଝା ପଡ଼ିଲା? କ'ଣ ହେଲା? ମାଇନସ୍ 3 ହେଲା। ହେଲେ କ'ଣ ହେବ? ୱାଇ is two କେତେ ହେଲା? 5 ମାଇନସ୍ 3x। ବୁଝା ପଡ଼ିଲା? ତେବେ ଆମେ କ'ଣ କରିବା? ଫାର୍ଷ୍ଟ ସମୀକରଣ କ'ଣ କରିବା? 2x କୁ 2x ଲେଖିବା, 3y କୁ କ'ଣ କରିବା? 3 ଲେଖିବା, ତାପରେ ବ୍ରାକେଟ୍ କ'ଣ ଲେଖିବା? ୱାଇର ମୂଲ୍ୟ ଏଠି ପକାଇବା। ବୁଝା ପଡ଼ିଲା? ୱାଇର ମୂଲ୍ୟ କେତେ? 5 ମାଇନସ୍ 3x। ତାପରେ କ'ଣ ମାଇନସ୍ 8 କୁ ମାଇନସ୍ 8 ପକାଇବା, 0 କୁ 0 ପକାଇବା। ବୁଝା ପଡ଼ିଲା? 2x କ'ଣ ହେଲା? 2x ହେଲା। 3 ଇଣ୍ଟୁ 5 କେତେ? 5 ତିରି କେତେ? 15। 5 ତିରି କେତେ? 15। ବୁଝା ପଡ଼ିଲା? ପ୍ଲସ୍କୁ ପ୍ଲସ୍ ପଡ଼ିବ। 5 ତିରି କେତେ ପଡ଼ିବ? 15। ତାପରେ କ'ଣ ପଡ଼ିବ? 3 ଆଉ 3 କେତେ? 3 ତିରି କେତେ? 9। ମାଇନସ୍କୁ ମାଇନସ୍ ପଡ଼ିବ। 3 ତିରି କେତେ? 9। 9 ଏକ୍ସ ପଡ଼ିବ। ତାପରେ କେତେ? ମାଇନସ୍ 8 ପଡ଼ିବ। Is କ'ଣ? 0। ବୁଝା ପଡ଼ିଲା? ତାପରେ କ'ଣ ଲେଖିବା? ତାପରେ କେତେ? ଫାର୍ଷ୍ଟ ଆମେ କ'ଣ ଏକ୍ସ ଲେଖିବା, ତାପରେ ୱାଇ ଲେଖିବା, ତାପରେ ସଂଖ୍ୟା ଲେଖିବା। ବୁଝା ପଡ଼ିଲା? ଏକ୍ସ କ'ଣ ଲେଖିବା ଫାର୍ଷ୍ଟ? 9x କ'ଣ ଅଛି? 2x ଅଛି। 2x minus 9x କଲେ କେତେ ହେବ? 7x ହେବ। ବୁଝା ପଡ଼ିଲା? ଏଇଟା ଆଉ ଏଇଟା ଫାର୍ଷ୍ଟ ଏକ୍ସ କରିବା, ତାପରେ ୱାଇ ଥିଲେ ୱାଇ କରିବା, ତାପରେ ସଂଖ୍ୟା କରିବା। ବୁଝା ପଡ଼ିଲା? କେତେ? 2x ଅଛି, ମାଇନସ୍ 9x କେତେ ହେବ? 7x ହେବ। ବୁଝା ପଡ଼ିଲା କି ନାହିଁ? 7x ହେଲା। ତାପରେ କ'ଣ ହେଲା? 15ରୁ କେତେ ଗଲା? 8 ଗଲା। 15ରୁ 8 ଗଲା କେତେ? 7। ବୁଝା ପଡ଼ିଲା? 7 7 14, 1 କେତେ? 15। କେତେ ହେଲା? 7। ଇଜୁଆଲ କେତେ? 0କୁ କେତେ? 0 ଆସିଲା। ବୁଝା ପଡ଼ିଲା କି ନାହିଁ? ଦେନ୍ କ'ଣ ହେବ? ଏକ୍ସ କୁ ଏକ୍ସ ରଖିଲେ ଏକ୍ସ ଇଜୁଆଲ କେତେ? 9x minus 7 divided by କେତେ? ମାଇନସ୍ 7। ବୁଝା ପଡ଼ିଲା? ମାଇନସ୍କୁ ମାଇନସ୍ କଟିଲା, 7କୁ 7 କଟିଲା, ତ କେତେ ରହିବ? 1। ବୁଝା ପଡ଼ିଲା? ଏକ୍ସ ଇଜୁଆଲ କେତେ? 1 ରହିଲା। ଯଦି ଏକ୍ସ ଇଜୁଆଲ ଯଦି 1 ରହିଲା, ୱାଇଟା କେତେ ହେବ? ୱାଇଟା କେତେ ହେବ? ଆମେ କ'ଣ କରୁଛେ? ୱାଇ ଇଜୁଆଲ କେତେ? Minus 5 by, sorry, y equal କେତେ? 5 ମାଇନସ୍ 3x। ତ କ'ଣ ଲେଖିବା? 5 ମାଇନସ୍ 3 ଏକ୍ସ ମୂଲ୍ୟ କେତେ ଆଇଲା? 1। ବୁଝା ପଡ଼ିଲା? ତ କେତେ? 1 ଲେଖିଲେ। ବୁଝା ପଡ଼ିଲା କି ନାହିଁ? ତ କେତେ ହେବ? 5 ମାଇନସ୍ 3 କ'ଣ ମାନେ 3 ଇଣ୍ଟୁ 1 କେତେ? 1, ସରି, 3 ଇଣ୍ଟୁ 1 କେତେ? 3। ତ 5 minus 1, 5 minus 3 କେତେ? 2। ବୁଝା ପଡ଼ିଲା? 5 3 କେତେ? 2। ବୁଝିଲା କି ନାହିଁ? ତ କ'ଣ ହେବ? ଏକ୍ସ ଇଜୁଆଲ କେତେ? X equal 1, y equal କେତେ? 2। ବୁଝା ପଡ଼ିଲା? X equal 1, y equal 2। ଏଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ଆମେ ଯଦି କରିବା କ'ଣ ଅପସାରଣ ପଦ୍ଧତି, ଏହି ପଦ୍ଧତିରେ ଏକ୍ସ କିମ୍ବା ୱାଇର ସହଗ ବା କ'ଣ କୋଫିସିଏଣ୍ଟକୁ ଉଭୟ ସମୀକରଣରେ ସମାନ କରାଯାଏ। ମାନେ ଏକ୍ସ କିମ୍ବା ୱାଇର ସହଗକୁ କ'ଣ ସମାନ କରାଯିବ। ସହଗ କେଉଁଟା ପିଲାମାନେ? ସହଗ ହେଉଛି ଏଇଟା। ବୁଝା ପଡ଼ିଲା? ସହଗ ଯାକ କେଉଁଟା? ଏବେ 2x ଏଇଟା ଅଛି, ଏଇଟା କ'ଣ 3x ଅଛି। କେଉଁଟା ହେଲେ କ'ଣ ସହଗ ସମାନ କରିବାକୁ ପଡ଼ିବ। ବୁଝା ପଡ଼ିଲା କି ନାହିଁ? ସହଗ କ'ଣ ସମାନ କରିବାକୁ ପଡ଼ିଲା। ବୁଝା ପଡ଼ିଲା? ତାପରେ କ'ଣ କରାଯିବ? ଏହାପରେ ସମୀକରଣ ଦୁଇଟିକୁ ଯୋଗ ବା ବିୟୋଗ କରି ସେଇ ରାଶିକୁ ଅପସାରଣ ବା ଇଲିମିନେଟ୍ କରାଯିବ। ମାନେ ସେଟା କ'ଣ ପୁରା କଟାଯିବ। ବୁଝା ପଡ଼ିଲା? ସେଇଟା କ'ଣ କହୁଛନ୍ତି? ଅପସାରଣ ପଦ୍ଧତି କହୁଛନ୍ତି। ବୁଝା ପଡ଼ିଲା କି ନାହିଁ? ଏକ୍ଜାମ୍ପଲ୍, ଆମେ କ'ଣ ସେମ୍ ଅଙ୍କ ନେବା, ମାନେ କ'ଣ 2x plus 3y minus 8 equal 0, 3x plus y minus 5 equal 0। ଏଠି ମଧ୍ୟ କ'ଣ ସେମ୍ ସଂଖ୍ୟା ବା ସେମ୍ ସମୀକରଣ ନିଆଯାଇଛି। ଏ 3ଟା କ'ଣ ଏଇଟା ଗୁଣା ହେଲା, ଏଇଟା କ'ଣ କରାହେଲା? ଏଇଟା ଗୁଣା ହେଲା। ଏଥିପାଇଁ ଆମେ କେଉଁ ପଦ୍ଧତିରେ ମଧ୍ୟ କ'ଣ ଏକ୍ସର ସହଗ କିମ୍ବା ୱାଇର ସହଗ କ'ଣ ଆମେ ସମାନ କରିବାକୁ ଟ୍ରାଏ କରିବା। ବୁଝା ପଡ଼ିଲା? ଯଦି ଆଗରୁ ଯଦି ସମୀକରଣ 1 କ'ଣ 3ରେ ଗୁଣା ହେଲା, ସମୀକରଣ 1କୁ 3ରେ ଗୁଣା ହେଲା, ସମୀକରଣ 2 କ'ଣ 2ରେ ଗୁଣା ହେଲା। ବୁଝା ପଡ଼ିଲା? ତ କ'ଣ ହେବ? 6x, 3 ଦୁଣେ କେତେ? 6। 3 ତିରିକି କେତେ? 9। ତ କେତେ? 3 ଅଷ୍ଟା କେତେ?
24 ବା 8 ତିରିକି 24। ବୁଝା ପଡ଼ିଲା? ପ୍ଲସ୍ ମାଇନସ୍ ସବୁ ସମାନ ରହିବ। ବୁଝା ପଡ଼ିଲା? ପ୍ଲସ୍ ପ୍ଲସ୍ ରହିବ, ମାଇନସ୍କୁ ମାଇନସ୍ ରହିବ, is 0। ବୁଝା ପଡ଼ିଲା? ତା ସେକେଣ୍ଡ କ'ଣ? 3x plus y minus 5। 3 ଦୁଣେ କେତେ? 6 ଏକ୍ସ। ଏ କ'ଣ କିଛି ନାହିଁ ତ କ'ଣ ହେବ? 2 ୱାଇ। ଏଇଟା 2 ଅଛି ନା, 2 ୱାଇ ମାଇନସ୍ କେତେ? 5କୁ କେତେ? ମାଇନସ୍ କେତେ? 10 ହେଲା। 5 ଦୁଣେ କେତେ? 10। ବୁଝା ପଡ଼ିଲା? ତାପରେ କ'ଣ? ମାଇନସ୍ ସିମ୍ବଲ ରହିବ। ଏଇଠି ପ୍ଲସ୍ ଅଛି ନା, ତ କ'ଣ ହେବ? ମାଇନସ୍ ହେବ। ଏଇଠି ପ୍ଲସ୍ ଅଛି, ମାଇନସ୍ ହେବ। ଏଇଠି ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ଅଛି, ମାଇନସ୍, ପ୍ଲସ୍ ଅଛି, ମାଇନସ୍, ପ୍ଲସ୍, ସରି, ମାଇନସ୍ ଅଛି, କ'ଣ ପ୍ଲସ୍ ହେବ। ବୁଝା ପଡ଼ିଲା? ତ ତାପରେ କ'ଣ ହେବ? 6କୁ 6 କଟିଲା, 6 ଏକ୍ସକୁ 6 ଏକ୍ସ କଟିଲା, 6 x minus 6 x ତ କଟିଲା। 9 y minus 2 y କେତେ ହେବ? 7 ୱାଇ ହେବ। ହେଲା, 7 ୱାଇ ହେଲା। ତାପରେ କ'ଣ ଅଛି? ମାଇନସ୍କୁ ମାଇନସ୍ ରଖିଲେ, ସରି, ତାପରେ କ'ଣ ଅଛି? ମାଇନସ୍ 24, ମାଇନସ୍ 24 ପ୍ଲସ୍ 10 କେତେ ହେବ? ମାଇନସ୍ 14 ରହିବ। ବୁଝା ପଡ଼ିଲା? ମାଇନସ୍ 14 is 0 ହେଲେ କେତେ? ୱାଇ କେତେ? ଏଇ କ'ଣ ୱାଇ ୱାଇ ରହିଲା କେତେ? 14 ଆଉ 7 କ'ଣ ଏକାଞ୍ଜନ କଲେ କ'ଣ ହେବ? 14 minus, sorry, divide by 7 କେତେ ହେବ? 2 ହେବ। 14 divide by 7 is 2। ବୁଝା ପଡ଼ିଲା? ସମୀକରଣ ଫାର୍ଷ୍ଟରେ କ'ଣ କରିବା? ୱାଇର ମୂଲ୍ୟ ୱାଇ ଯେଉଁ 2 ଆସିଲା, ସେଇଟା ସ୍ଥାପନ କରିବା ବା ସେଇଟା ଏଣ୍ଟ୍ରି କରିବା। ବୁଝା ପଡ଼ିଲା? 2 ଏକ୍ସ ଅଛି, 2 x plus 6 minus 8। କ'ଣ ଅଛି? 2 ଏକ୍ସ ଅଛି, ପ୍ଲସ୍ କେତେ? ୱାଇର ମୂଲ୍ୟ କେତେ? 2। ଏ 3, 3 ଇଣ୍ଟୁ 2 କେତେ? 6। ଏ 6ଟା ଏଠି ପଡ଼ିଲା। ବୁଝା ପଡ଼ିଲା? 3 ଇଣ୍ଟୁ 2 କେତେ? 6। 6 ପଡ଼ିଲା। ତାପରେ ମାଇନସ୍ କେତେ? 8। ଏ କେତେ ଅଛି? ମାଇନସ୍ 8 ଅଛି। ଏ କେତେ ଅଛି? ମାଇନସ୍ 8 ପକା ହେଲା। ତାପରେ କେତେ? ଇଜୁଆଲ୍ 0। ବୁଝା ପଡ଼ିଲା? ତ କ'ଣ ହେଲା? ଏଇଠି ଯେଉଁ ଥିଲା 3 ୱାଇ, 3 ୱାଇ କ'ଣ ହେଲା? 3 କି 3 ଇଣ୍ଟୁ କେତେ? ୱାଇର ମୂଲ୍ୟ କେତେ? 2। କେତେ? 3 ଇଣ୍ଟୁ 2 କେତେ? 6। ବୁଝା ପଡ଼ିଲା? ତ କେତେ? 2 ଏକ୍ସ ମାଇନସ୍ 2 କେତେ? 6ରୁ ମାଇନସ୍ 8 ଗଲେ କେତେ? 2, ମାଇନସ୍ 2। ବୁଝା ପଡ଼ିଲା? 2 x minus 2 equal କେତେ? 0। ଦେନ୍ ଏକ୍ସ କେତେ? ଏକ୍ସ ଇଜୁଆଲ୍ କେତେ? କେତେ? ମାଇନସ୍ 2ଟା ଏখানে ହେଲେ କ'ଣ ହେବ? ପ୍ଲସ୍ 2 ହେବ। ବୁଝା ପଡ଼ିଲା? 2 x minus 2 equal 0 ହେଲା। 2 ଏକ୍ସ ମାଇନସ୍ 2 କେତେ? ଇଜୁଆଲ୍ 0 ହେଲେ କ'ଣ ଏକ୍ସ କେତେ ହେବ? ଏକ୍ସ ଇଜୁଆଲ୍ 1 ହେବ। ବୁଝା ପଡ଼ିଲା? କମେ 2 ଡିଭାଇଡ଼ ବାଇ 2 ହେଲେ କେତେ? 1 ହେଲା। ବୁଝା ପଡ଼ିଲା ନାହିଁ? ତ ନିର୍ଣ୍ଣୟ ସମାଧାନ କ'ଣ ହେବ? 1 is to, sorry, 1, x ମୂଲ୍ୟ 1 ହେବ, ୱାଇର ମୂଲ୍ୟ କେତେ ହେବ? 2। ବୁଝା ପଡ଼ିଲା? ଏଇଟା ହେଉଛି ୱାଇର ମୂଲ୍ୟ, ଏଇଟା ହେଉଛି କେତେ? ଏକ୍ସର ମୂଲ୍ୟ। ବୁଝା ପଡ଼ିଲା ପିଲାମାନେ? ଓକେ, ଯଦି ଆଉ କ'ଣ ଡାଉଟ୍ ଅଛି ତାହେଲେ ପଚାରିବ। ଓକେ, ଚାଲ, ବାଏ।